ଆମର ସମ୍ବଲପୁର ଜିଲ୍ଲାର ଆମ୍ବ ବିଦେଶକୁ ଯାଉଛି। ଆମର ଝାରସୁଗୁଡ଼ା ଏୟାରପୋର୍ଟ ପାଖରେ ଅଛି। ଆମର ହୀରାକୁଦର ମାଛ ଚାଷୀମାନଙ୍କର, ମୋର ତ ସ୍ୱପ୍ନ ହୀରାକୁଦର ମାଛର ଚାଷ, ମାଛ ଚାଷୀର ମାଛ ପ୍ଲେନ୍ ବାଟେ ବସିକି ବଜାରକୁ ଯାଉ, ବିଦେଶକୁ ଯାଉ, ଏଇଟା ଆମେ କରିକି ଦେଖେଇବା, ଆମର ଏଇଟା ସମ୍ଭବ ହେଇପାରିବ। ୟା ପାଇଁ କିନ୍ତୁ ବିଷୟଟା ବୁଝିବା ପାଇଁ ପଡ଼ିବ। ଏବେ ସୁବ୍ରତ ବାବୁ ଯେତେବେଳେ ଆସିଲେ, ମୁଁ ସୁବ୍ରତ ସ୍କିମ୍ କ'ଣ ଅଛି, ସେ ମୋତେ କଡ଼ା ଇଂଲିଶରେ ଏତେ କଥା କହିଲେ ଯେ ମୁଁ ବି ବୁଝି ନେଇ ପାରିଲି। ସୁବ୍ରତ ବାବୁ ଯଦି ମୁଇଁ ବୁଝି ନାଇଁ ପାରି, ଲୋକ କେନ୍ତା ବୁଝିବେ କହ? ସରଳ ଭାଷାରେ ଆମେ ବୁଝିବା। ବସନ୍ତପୁରର କ୍ୟାମ୍ପ ହେବ ସେଠି ଚିପଲିମାରେ। ଆମର ମୁଁ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆଉ ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ଯେ ହୀରାକୁଦର ଅବବାହିକାରେ ଗୋଟିଏ ମତ୍ସ୍ୟ ପାଳନ କଲେଜ ତିଆରି କରାଯାଉ। ରାଜ୍ୟ ସରକାର ନିଷ୍ପତ୍ତି କରିବେ, ମୋର ପୁରା ବିଶ୍ୱାସ। ଆମର ଚିପଲିମାରେ ଗୋଟେ OUTର ଯେଉଁ କ୍ୟାମ୍ପସ୍ ଅଛି, ସେଥିରେ ଏଠି ଆମ ସୁବ୍ରତ ବାବୁ କହୁଥିଲେ ଏଗ୍ରିକଲଚର, ଫରେଷ୍ଟ୍ରି ଆଉ ହର୍ଟିକଲଚର ତିନିଟା କଲେଜ ଅଛି। ଆଗାମୀ ଦିନରେ ସେଠି ଆନିମାଲ ହଜବେଣ୍ଡ୍ରି, ଫିସରୀ ଆଉ ଡାଇରୀ ଆଉ ଏଗ୍ରି ବିଜନେସ୍ର କଲେଜ ଖୋଲୁ, ଏଇଟା ମୋର ଅନୁରୋଧ ଅଛି। ଧୀରେ ଧୀରେ ତାକୁ ବି ଖୋଲେଇବା। ଚାଷ, ଚାଷୀ ଏଇମାନେ ସମୃଦ୍ଧ ହେଲେ ଯାଇକି ଆମ ସମାଜ ସମୃଦ୍ଧ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।